Hello everyone, welcome back to our YouTube channel No Doubt. ବୁଝି ହେଉଛି? ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଷଷ୍ଠ ଶ୍ରେଣୀର ଚତୁର୍ଥ ବିଷୟ, ଯେଉଁଟାକି ଶରତ ନଈକୂଳ ପଦ୍ୟର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, 1 ନମ୍ବର ଦେଲା କ'ଣ ନା କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ତୁମେ ଏଇଟା ବହିରୁ ଅଭ୍ୟାସ କରିକି ପଢ଼ିପାରିବ। 2 ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦକୁ ଆବୃତ୍ତି କର। ବଗ ଶିକାର କରିବା ପାଇଁ ବସିଛି, ଏଇଟା କ'ଣ କୋଉଥିରେ କୁହାଯାଇଛି ନା ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଖଟା, ଶଙ୍ଖଚିଲ ଆକାଶରେ ଉଡ଼ୁଛି, ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଗଟା, ଗୋପାଳ ପିଲା ବଂଶୀ ବଜାଉଛି, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ତାପରେ ଘଟା, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି। ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମ ଧାମେ ଭରୁଚୁ ଜୀବନରେ। ଓକେ, ତାପରେ ଆସିବ କ'ଣ ନା 3 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କଟା, କବି ଶରତ ଋତୁରେ ନଈ କୂଳେ ଆମ୍ବ ଗଛ ମୂଳେ ବସିଥିଲେ। ପ୍ରଶ୍ନ କ'ଣ ହେବ ନା କବି ଶରତ ଋତୁରେ ନଈ କୂଳରେ କେଉଁ ଗଛ ମୂଳେ ବସିଥିଲେ? କବି କେଉଁ ଋତୁରେ ନଈ କୂଳରେ ଆମ୍ବ ଗଛରେ, ଏଇଟା ବି ହେଇପାରିବ, କବି କେଉଁ ଋତୁରେ ନଈ କୂଳରେ ଆମ୍ବ ଗଛ ମୂଳେ ବସିଥିଲେ? ତାପରେ ଆଉ ଗୋଟେ ମଧ୍ୟ ହେଇପାରିବ, କବି ଶରତ ଋତୁରେ କେଉଁଠାରେ ଆମ୍ବ ଗଛ ମୂଳେ ବସିଥିଲେ? ତିନିଟି ପ୍ରଶ୍ନ ହେଇପାରିବ, ହଁ ନାଇଁ? ଠିକ୍ ସେଇଭଳି ଭାବରେ ଖଟା ଦେଖ, ନଈର ଜଳଧାରା ମନୋହର ଦେଖାଯାଉଛି, କ'ଣ ହେଇପାରିବ ପ୍ରଶ୍ନ ହେଇପାରିବ ନା ନଈର ଜଳଧାରା କିପରି ଦେଖାଯାଉଛି, କ'ଣ ମନୋହର ଦେଖାଯାଉଛି, କୋଶ୍ଚିନ୍ କରିପାରିବା ଆମେ, ହଁ ନା ନାଇଁ? ଗଟା ଦେଖ, ବଗ ନଈ ସୁଅର ଗୋଟିଏ ପଟେ ଶିକାର କରିବା ପାଇଁ ବସିଛି। ଦେଖ ନା ବଗ କେଉଁଠାରେ ଶିକାର କରିବା ପାଇଁ ବସିଛି? ପ୍ରଥମ ନଈର ସୁଅର ଗୋଟିଏ ପଟେ କି ଶିକାର ପାଇଁ ବସିଛି? ନଈର ସୁଅର ଗୋଟିଏ ପଟେ ବଗ କାହିଁକି ବସିଛି? ଏଇଟା ମଧ୍ୟ ହେଇପାରିବ। ଘଟା ଦେଖିବା, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ନଈ କୂଳରେ କେଉଁ ଫୁଲ ଫୁଟିଛି? ଶେଫାଳି ଫୁଲ କେଉଁଠାରେ ଫୁଟିଛି? ଏଇଟା ମଧ୍ୟ ହେଇପାରିବ, ହଁ ନା ନାଇଁ? ତାପରେ ଆସିବ କ'ଣ ନା 4 ନମ୍ବର, ସବୁଜ କୋଳ ମୌନ ବକ ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦ ଲେଖ। ଓକେ, ସବୁଜ କୋଳ, କୋଳ ପଦ ବିଶେଷ୍ୟ ପଦ କ'ଣ? କୋଳ। ମୌନ ବକରେ ବକ, ଧୀର ସମୀରରେ ସମୀର ହେଉଛି ବିଶେଷ୍ୟ ପଦ। ବୁଝିହେଉଛି? ସରିଲା। 5 ନମ୍ବର ଯିବା, କହୁଛି ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ନୟନର ସେଇଭଳିଆ କ'ଣ ବୁଝାଉଛି? ନେତ୍ର, ହଁ ନା ନାଇଁ? ଢେଉର ତରଙ୍ଗ, ଗଛର ବୃକ୍ଷ, ଭ୍ରମରର ଅଳି, ଜଳର ପାଣି, ସମୀରର ପବନ, ଶେଫାଳିର ଗଙ୍ଗଶିଉଳି, ହଁ ନା ନାଇଁ? ତାପରେ ଯିବା କ'ଣ ନା 6 ନମ୍ବର, କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କର। ମଧୁରତାର ମହକ ରାଶି କ'ଣ ହେବ? ପବନ ସାଥେ ଆସୁଛି ଆଜି ତା ପରବର୍ତ୍ତୀ ଶବ୍ଦଟା। ଦୂରେ ଯେ ଥିଲେ ବାଳକ ଦଳ, କ'ଣ ହେବ? ଦୂରେ ଯେ ଥିଲେ ବାଳକ ଦଳ ଡ୍ୟାସ୍ ଉଚ୍ଚେ ମିଳି ତୋଳିଲେ ସ୍ୱର। ତାପରେ ଗଟା, ସୁଅର ଏକ ପାଶେ ଡ୍ୟାସ୍ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘଟା, ହଲାଇ ଗଛ ପତ୍ର ରାଶି ଡ୍ୟାସ୍ ସମୀର ଧୀର ପଡ଼ଇ ଯାସି, ହଁ ନାଇଁ? ତାପରେ ଆସିବା କ'ଣ ନା 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଚକର ଚକ୍ର, ଲଗନ ଲଗ୍ନ, ମୌନ ମୌନ, ମୂର୍ଚ୍ଛନା ମୂର୍ଚ୍ଛନା, ହଁ ନାଇଁ? ତାପରେ ଆସିବା କ'ଣ ନା 8 ନମ୍ବର, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ, ସେହିପରି ସୁ ଲଗାଇ ତିନିଟି ଶବ୍ଦ ଲେଖ। ସୁବୀର, ସୁଗତି, ସୁମିତ୍ର, ହବ ନା ହବନି? ଓକେ, ତାପରେ 9 ନମ୍ବର, ତଳେ ଦିଆଯାଇଥିବା ପଦଟିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ତଳେ ଦିଆଯାଇଥିବା ପଦଟିକୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ନା ଅ ହବ, ଏ, ଆ, ଇ, ଉ ପ୍ରଭୃତି ସ୍ୱରବର୍ଣ୍ଣ ଏଇ ପଦଟି ରହିଛି। ଆଉ ଅ, ଏ, ଉ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇଥିବା ବେଳେ ଆ, ଇ, ଏ ସ୍ୱରବର୍ଣ୍ଣ ମଧ୍ୟ ମାତ୍ରା ରୂପରେ ବ୍ୟବହୃତ ହୋଇଛି। ବୁଝିହେଲା? ତ ଏଇଠି ବିଷୟଟି ସମାପ୍ତ ହୋଇଯାଇଛି। ଆଶା କରୁଛି ସବୁ ବିଷୟ ବୁଝିଥିବ ଏବଂ ସବୁର ଆନ୍ସର୍ ମଧ୍ୟ ତୁମେମାନେ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର କର। Thank you so much.